ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ 8ରୁ 9 ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ବଡ଼ ଖବର ଅପଡେଟ୍ ଏ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓକୁ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, 24 ପୂର୍ବରୁ ମିଳିବ ଆଶାକର୍ମୀଙ୍କୁ 10,000 ଟଙ୍କା, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତେବେ ଆସନ୍ତା 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟକ୍ରମ ଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ଏହି ଅର୍ଥକୁ ଆଶାକର୍ମୀମାନେ ନିଜ ହିସାବରେ ଚାହିଁ ଖର୍ଚ୍ଚ କରିପାରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଆଧାରରେ ଆଶାକର୍ମୀମାନଙ୍କୁ ଏହି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସାର ସବସିଡି 700 ଟଙ୍କା ବଢ଼ିଲା। ତେବେ 1200 ଟଙ୍କାରେ ମିଳିବ ଡିଏପି। କେନ୍ଦ୍ର ସରକାର ସାର ସବସିଡି ବୃଦ୍ଧି କରିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଡିଏପି ସାର ଉପରେ ବସ୍ତା ପିଛା ଦିଆଯାଉଥିବା ସବସିଡି ରାଶି 500 ଟଙ୍କାରୁ ବଢ଼ାଇ ଏବେ 1200 ଟଙ୍କା କରାଇ ଦିଆଯାଇଛି। ଅର୍ଥାତ୍ ଚାଷୀମାନେ ପୁରୁଣା ଦାମରେ 1200 ଟଙ୍କାରେ ଏକ ବସ୍ତା ଡିଏପି ସାର ପାଇପାରିବେ। ଘରେ ରହି କରିପାରିବେ ଏଣିକି କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ତେବେ କିଏ ଓ କେମିତି ଟେଷ୍ଟ କରିବେ, ସେ ନେଇ ଏକ ଗାଇଡଲାଇନ୍ ଜାରି କରିଛି ଆଇସିଏମ୍ଆର୍। ଏହା ଏକ home rapid antigen testing kit। ତେବେ କରୋନାର ଲକ୍ଷଣ ଥିବା କିମ୍ବା ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତି ଏହାର ବ୍ୟବହାର କରିପାରିବେ। ତେବେ ଭାରତରେ କେବଳ ଗୋଟିଏ କମ୍ପାନୀକୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏହାର ନାଁ ହେଉଛି ମାଇ ଲାବ୍ ଡିସ୍କଭରି ସଲ୍ୟୁସନ୍ ଓ ଲିମିଟେଡ୍। ତେବେ ଏହି testing app Google play store ଓ ଆପଲ୍ ଷ୍ଟୋରରେ ଉପଲବ୍ଧ ହେଉଛି। ଏହାକୁ ସମସ୍ତ ମୋବାଇଲ ବ୍ୟବହାରକାରୀ ଡାଉନଲୋଡ୍ କରିପାରିବେ। ସପ୍ତାହେ ସଟ୍ଡାଉନ୍ ରହିବ ଓଡ଼ିଶା ହାଇକୋର୍ଟ। ତେବେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟର ସମସ୍ତ କାର୍ଯ୍ୟ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ବଢ଼ୁଛି ହିଂସାତ୍ମକ ସଂଘର୍ଷ। ତେବେ ହିଂସାର ତୀବ୍ରତା କମାଇବାକୁ ବୁଝାଇଲେ ବାଇଡେନ୍। ଗାଜା ଉପରେ ଆକ୍ରମଣ ପୂର୍ବପରି ଜାରି ରହିବ ବୋଲି କହିଲେ ନେତାନ୍ୟାହୁ। ଭାରତୀୟ ପାଣିପାଗ ବିଭାଗର ଆକଳନ, 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ 25 ତାରିଖ ମଧ୍ୟରେ ନେବ ବାତ୍ୟାର ରୂପ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇବାକୁ ଯୋଜନା। ତେବେ 22ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଜନିତ ବାତ୍ୟା କେଉଁଠି କରିବ ମାଡ଼? wind.com କହିଲା, 26 ତାରିଖ ରାତି 9ଟାରେ ଚାନ୍ଦବାଲିରେ ହୋଇପାରେ ଲ୍ୟାଣ୍ଡଫଲ୍। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିବାରରେ ଧ୍ୱଂସର ତାଣ୍ଡବ ରଚିଲା କରୋନା। ତେବେ ଆଜି ଆଖି ବୁଜିଛନ୍ତି ବଡ଼ ପୁଅ ଯଶବନ୍ତ। ଗତକାଲି ହୋଇଥିଲା ମଝିଆ ପୁଅର ମୃତ୍ୟୁ। ତେବେ କରୋନା ମହାମାରୀ ଏକ ସମ୍ଭ୍ରାନ୍ତ ଶିଳ୍ପୀ ପରିବାରର ତିନି ଜଣ ସଦସ୍ୟ 12 ଦିନ ଭିତରେ ଆଖି ବୁଜିବା ଜାତୀୟ କ୍ଷତି ବୋଲି କୁହାଯାଇପାରେ। ଗୁରୁବାର ଦିନ ପ୍ରାୟ 1ରେ ଆଖି ବୁଜିଛନ୍ତି ରଘୁନାଥ ମହାପାତ୍ରଙ୍କର ବଡ଼ ପୁଅ ଯଶବନ୍ତ ମହାପାତ୍ର। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କରୋନା ଡାକି ଆଣିଲା ଆଉ ଏକ ମହାମାରୀ। ତେବେ ଦେଶରେ ବଢ଼ୁଛି ଏବେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ। ମହାମାରୀ ଘୋଷଣା କରିବା ପାଇଁ ରାଜ୍ୟମାନଙ୍କୁ କହିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ଆମ ରାଜ୍ୟ ସରକାର। ତେବେ ଜାଣନ୍ତୁ ଏହାର ଲକ୍ଷଣ ଓ କିପରି କରିବେ ମୁକାବିଲା। ତେବେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ରାଜ୍ୟ ସରକାର ମଧ୍ୟ ଏହାର ଭୟାବହତାକୁ ଆଖି ଆଗରେ ରଖି ଏହାକୁ ମହାମାରୀ ଭାବରେ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଏବେ ଜାଣିବା ବ୍ଲାକ୍ ଫଙ୍ଗସର ଲକ୍ଷଣ କ'ଣ। ତେବେ ଆଖି, ନାକ ଚାରିପଟେ ଯନ୍ତ୍ରଣା ହେବ ଏବଂ ଲାଲ ହୋଇଯିବ। ଇନଫେକ୍ସନ୍ ପ୍ରଭାବରେ ଜ୍ୱର ଆସିବ ଓ ମୁଣ୍ଡ ବ୍ୟଥା ହେବ, କାଶ ହେବ ଏବଂ ଅଣନିଶ୍ୱାସୀ ମଧ୍ୟ ଲାଗିବ। ଆଖିକୁ ଝାପ୍ସା ଦେଖାଯିବ କିମ୍ବା ଡବଲ ଦେଖାଯିବ। ନାକ ବନ୍ଦ ହେବା ଭଳି ଲାଗିବ ଏବଂ ନାକରୁ କଳା ପାଣି ବାହାରିବ। ତେବେ ଏବେ ଆସନ୍ତୁ ଜାଣିବା କିପରି କରିବେ ଏହାର ମୁକାବିଲା। ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା ଆରମ୍ଭ କରିବା। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା। ଅକ୍ସିଜେନ୍ ଥେରାପି ବେଳେ ବିଶୁଦ୍ଧ ପାଣି ବ୍ୟବହାର କରିବା। ଲମ୍ବା ଟ୍ରାଉଜର, ଫୁଲ୍ ସାର୍ଟ, ହାତରେ ଗ୍ଲୋଭ୍ସ ଆଦି ବ୍ୟବହାର କରିବା। ତେବେ ଡାଇବେଟିସ୍ ନିୟନ୍ତ୍ରଣକୁ ଆଣିବା। କରୋନାରୁ ସୁସ୍ଥ ହେବା ପରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା। ଶ୍ରୀଲଙ୍କା ଗସ୍ତରେ ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର କୋଚ୍। ତେବେ 7 ବର୍ଷ ପରେ ଭାରତୀୟ ଦଳ ସହିତ ଯୋଡ଼ି ହେବେ ପୁଣି ଥରେ ରାହୁଲ। ମହାମାରୀ ମୁକାବିଲା, ରାଉରକେଲା ଆଇପିଜିଆଇ ଓ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ଆଇସିୟୁ ବେଡ୍ର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଥର ପାଇଁ ପିଙ୍କ ବଲ୍ ଟେଷ୍ଟ ଖେଳିବ ଭାରତୀୟ ମହିଳା ଦଳ। ତେବେ ଅଷ୍ଟ୍ରେଲିଆରେ ହେବ ଏହି ମ୍ୟାଚ୍। ରଥ ନିର୍ମାଣରେ ନିୟୋଜିତ 6 ଜଣ ସେବାୟତ ହେଲେ କରୋନା ପଜିଟିଭ୍। ତେବେ ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ହେଲେଣି କରୋନା ପଜିଟିଭ୍। ସେପଟେ ରଥ କିପରି ନିର୍ମାଣ ହେବ ଚିନ୍ତାରେ ପ୍ରଶାସନ।
କରୋନା ପାଇଁ ବଦଳିଲା ବ୍ୟାଙ୍କର ସମୟ ନିର୍ଘଣ୍ଟ। ଏବେ କେବଳ 4 ଘଣ୍ଟା ଖୋଲା ରହିବ ବ୍ୟାଙ୍କ। ତେବେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ବ୍ୟାଙ୍କ ସଂଘ ବା ଆଇବିଏ ସାରା ଦେଶରେ ବ୍ୟାଙ୍କମାନଙ୍କୁ କାର୍ଯ୍ୟ ନିର୍ଘଣ୍ଟ କମ୍ କରିବାକୁ ପରାମର୍ଶ ଦେଇଛି। ତେବେ ଆଇବିଏର ପରାମର୍ଶ ମୁତାବକ କେବଳ ସକାଳ 10ରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଖୋଲା ରହିବ। ଏଣିକି ଘର ଦୁଆରେ ପହଞ୍ଚିବ ଆଳୁ ଓ ପିଆଜ। ତେବେ କରୋନା ଚେନ୍ ଭାଙ୍ଗିବା ପାଇଁ ରାଉରକେଲା ପ୍ରଶାସନର ଏକ ବଡ଼ ପଦକ୍ଷେପ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ପ୍ରଶାସନ। ତେବେ ଜନସାଧାରଣ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସେମାନଙ୍କୁ ଦୁଆର ମୁହଁରେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି ମିଶନ ଶକ୍ତିର ମହିଳା। ଆରବ ସାଗରରେ ଓଏନ୍ଜିସି ଜାହାଜ ବୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 37କୁ ବୃଦ୍ଧି, ଏବେ ବି 38 ଜଣ ନିଖୋଜ ଅଛନ୍ତି। ଜୁଲାଇରେ ଶେଷ ହେବ କୋଭିଡ-19ର ଦ୍ୱିତୀୟ ପ୍ରବାହ, 6 ମାସ ପରେ ଆସିବ ତୃତୀୟ ପ୍ରବାହ, ସରକାରୀ ପ୍ୟାନେଲର ସୂଚନା। ଦେଶରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଲଗାତାର ଚତୁର୍ଥ ଦିନ ଲାଗି ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହିଛି। ଏପଟେ ଓଡ଼ିଶାରେ 10,000 ତଳକୁ ଖସୁନାହିଁ କରୋନା ସଂକ୍ରମଣ। ତେବେ ଦେଶରେ ଖସୁଛି ଏବେ ସଂକ୍ରମଣର ହାର। 24 ଘଣ୍ଟାରେ 2,76,070 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ 24 ଘଣ୍ଟାରେ 3874 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ରାଜ୍ୟରେ 24 ଘଣ୍ଟାରେ 11,498 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଅଧା ଲୋକ ମାସ୍କ ପିନ୍ଧୁନାହାନ୍ତି, କିଛି ଲୋକ ନାକ ତଳକୁ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ତେବେ ଏପରି ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ତେବେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଗୁଜୁରାଟରେ ବୈଜ୍ଞାନିକମାନଙ୍କର ସଫଳତା, ଉତ୍ପାଦନ କଲେ ସବୁଠାରୁ ମହଙ୍ଗା ଛତୁ। ତେବେ ଜାଣନ୍ତୁ କେତେ ରହିଛି କିଲୋ ପ୍ରତି ଦାମ। ତେବେ ଗୁଜୁରାଟର ବୈଜ୍ଞାନିକମାନେ ସବୁଠାରୁ ମହଙ୍ଗା ଛତୁ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି। ଉତ୍ପାଦିତ ହୋଇଥିବା ଏହି ଛତୁର କିଲୋ ପ୍ରତି ଦାମ ପାଖାପାଖି 1.5 ଲକ୍ଷ ବା 1.5 ଲକ୍ଷ ଟଙ୍କା ରହିଛି। ଏହି ପ୍ରଜାତିର ଛତୁକୁ ତିବ୍ଦତରେ ପ୍ରାକୃତିକ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। କରୋନାରେ ଚାଲିଗଲା ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂଙ୍କ ମାଙ୍କ ଜୀବନ। ତେବେ ଦୀର୍ଘଦିନ ହେବ ସେ କରୋନାରେ ହୋଇଥିଲେ ସଂକ୍ରମିତ। ଖୁବ୍ ଶୀଘ୍ର ଦେଶର ଅଗ୍ରଣୀ ଔଷଧ ନିର୍ମାଣକାରୀ କମ୍ପାନୀ ସିପ୍ଲା ଲଞ୍ଚ କରିବ କରୋନା ଟେଷ୍ଟ କିଟ୍ ଭିରାଜେନ୍। ତେବେ ଦେଶର ଅଗ୍ରଣୀ ଔଷଧ ନିର୍ମାଣକାରୀ କମ୍ପାନୀ ସିପ୍ଲା ଦେଶରେ କରୋନା ମହାମାରୀର ବୃଦ୍ଧିକୁ ଦୃଷ୍ଟିରେ ରଖି ୟୁବାୟୋ ବାୟୋଟେକ୍ନୋଲୋଜି ସିଷ୍ଟମ ପ୍ରାଇଭେଟ୍ ଲିମିଟେଡ୍ ସହିତ ମିଶି କରୋନା ଟେଷ୍ଟ କିଟ୍ ଭିରାଜେନ୍ ନିର୍ମାଣ କରିବାକୁ ଯାଉଛି ବୋଲି ଘୋଷଣା କରିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।